ଟୋକନ କଟନୀ ଛଟନୀକୁ ନେଇ ଚାଷୀ ଟେନସନରେ ଥିବାବେଳେ ଦାଉ ସାଧିଛି ଅଦିନିଆ ବର୍ଷା। ମଣ୍ଡି ଅବସ୍ଥା ଯୋଗୁଁ ବର୍ଷାରେ ଭିଜିଛି ଧାନ। ମଣ୍ଡିରେ ଅବ୍ୟବସ୍ଥା, ଭିଜିଲା ଧାନ। କେନ୍ଦ୍ରାପଡ଼ା, ମହାକାଳପଡ଼ା, ଖୋର୍ଦ୍ଧା ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ମଣ୍ଡିରେ କେମିତି ଧାନ ଓଦା ହୋଇଛି, ଏ ହେଉଛି ତାର ଦୃଶ୍ୟ। ବିକ୍ରି ପାଇଁ ଚାଷୀ ମଣ୍ଡିରେ ଧାନ ରଖିଥିବା ବେଳେ ଓଦା ହୋଇଯାଇଛି। କେଉଁଠି ଧାନ ବସ୍ତା ତଳେ ପାଣି ପଶିଯାଇଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଭିଜି ଯାଇଛି। ଏପରିକି କେତେକ ସ୍ଥାନରେ ପାଦେ ପାଦେ ପାଣି ଜମିଥିବା ଦେଖାଦେଇଛି। ପଦାରେ ପଡ଼ିଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର। କେବଳ ଏହି ତିନୋଟି ମଣ୍ଡି ନୁହେଁ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ଅବସ୍ଥା ସୃଷ୍ଟି ହୋଇଛି। କୌଣସି ମଣ୍ଡିରେ ଧାନ ସୁରକ୍ଷିତ ଭାବରେ ରଖିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇନଥିବାରୁ ଭିଜିଛି ଧାନ। ଖୋଲା ଆକାଶ ତଳେ ଚାଷୀଙ୍କ ଭାଗ୍ୟକୁ ଛାଡ଼ିଦେଇଛି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଶହ ଶହ ବସ୍ତା ପଡ଼ିଛି। କାଲି ହଠାତ୍ ବର୍ଷା ହେଲା, ପାଲ କାହାର ନାହିଁ, କାହାର ଅଛି, ସେ ପାଲ ପୁଣି କିଣି ଆଣି ମାନେ ପକେଇଲା ବେଳକୁ ସେତେବେଳକୁ ବର୍ଷାରେ ସବୁ ଓଦା ହେଇସାରିଲାଣି।
ଆମେ ଆଜି 8 ଦିନ ହେଲା ଧାନ ପକେଇଲୁଣି। ଜାନୁଆରୀ 24ରୁ ଫେବୃଆରୀ 24 ଆମର ଟୋକନ ଅଛି। ଆଉ ବର୍ଷା ହେଲା, ଅଦିନିଆ ବର୍ଷା, ଆମେ ହାଣିକିରି କାଲି ରାତି 10ଟା ଆଙ୍କେ ଏଠି ସବୁ ମାଲ କରି ଭୋଇଲୁ। ସକାଳୁ ଏଇ ଆସିକି ତାକୁ ସବୁ ସଫାସଫି କରିକିରି ଇଏ କରୁଛୁ ଆଉ।
ବର୍ତ୍ତମାନ 10 ଦିନ ହେଲା ଧାନ ଗଦେଇଲୁଣୁ, ତଥାପି ଧାନ ଏଠୁ ଉଠେଇବାକୁ ସେ ନାରାଜ କି ଉଠାଉନାହାନ୍ତି। ଆମକୁ ଆଜ୍ଞା ହଇରାଣ କରୁଛନ୍ତି ଗୋଟେ।
ମଣ୍ଡିରେ ଧାନ ଓଦା ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କର ତ୍ରୁଟି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ। ହେଲେ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଧାନ ଭିଜିବା କଥାକୁ ମାନିବାକୁ ନାରାଜ ସମବାୟ ମନ୍ତ୍ରୀ।
ଚାଷୀ ଭାଇମାନଙ୍କର ଯେଉଁ ଟୋକନ ଦେବା କଥା, ଠିକ୍ ସମୟରେ ଟୋକନ ନାହିଁ। ଦ୍ୱିତୀୟ କରି ଯେଉଁ ଟୋକନ ପାଇଛନ୍ତି, ସେ ଟୋକନରେ ମଣ୍ଡିରେ ଯେଉଁ ମିଲର ମାନେ ଧାନ ଉଠାଇବାକୁ ଅମଙ୍ଗ ଅଛନ୍ତି।
ବ୍ୟବସ୍ଥା ତ ହେଇକି ଅଛି, ଆଉ ବ୍ୟବସ୍ଥା ନୁହଁ ଆଉ କ'ଣ କରିବେ? ସବୁ ଜରି ପଲିଥିନ୍ ଦିଆହେଇଯିବ। ପଲିଥିନ୍ ତଳେ ପଲିଥିନ୍ ପରା ହେଇଛି, ଉପରେ ପଲିଥିନ୍ ଘୋଡ଼ା ହେଇକି ଅଛି।
ମଣ୍ଡି ଖୋଲିବା ପୂର୍ବରୁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କହିଥିଲେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ଗଣମାଧ୍ୟମ ଆଗରେ ମଣ୍ଡିକୁ ସୁବ୍ୟବସ୍ଥିତ କରାଯାଉଥିବା କହିଥିଲେ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଚିତ୍ର ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ମଣ୍ଡି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଧାନ ରଖିବା ପାଇଁ କାହିଁକି କରାଯାଇନି ଟେଣ୍ଟ? ଚାଷୀଙ୍କୁ କ୍ଷତିପୂରଣ ଦେବେ ତ ସରକାର? Bureau report, Kanak news.